ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ପ୍ରାୟ ଜଣ ଜାଣିସାରିଥିବେ ଆଜିଟା ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିସାରିଥିବେ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଗାଧେଇକି ରେଡ଼ି ହେଇକି ଘଣ୍ଟେ ହେଲା ବସିଛି। ସେପଟେ ଚୁଟକି ରେଡ଼ି ହେଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସରିନି। ଆଉ ଯେହେତୁ ଏତେ ଦିନ ପରେ ଆଉ ଗୋଟେ ଏତେ ବଡ଼ ଜିନିଷ ଆଚିଭମେଣ୍ଟ ହେଉଛି, ତ ସିଏ ଟିକେ ଅଧିକ ପୁଟି ଫୁଟି କଲର୍ ଫଲର୍ ହେଉଛନ୍ତି। ଆଉ ମୁଁ ତ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ ଏଇ ସାର୍ଟଟା ଆଣିଥିଲି ଖାସ୍ କରିକି କାର୍ ଡେଲିଭରି ପାଇଁ। ଏଇ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଏବେ ପାଖାପାଖି ଟାଇମ୍ ହେଲାଣି 8ଟା ବାଜିବ। ଆମେ ଏଠୁ ଆଉ ଅଧଘଣ୍ଟେ ଭିତରେ ବାହାରି ଯିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ 10:30, 11ଟା ହେଇଯିବ। ତାପରେ ସେଠି ବି ସବୁ କାଗଜପତ୍ର କାମ ସାରିକି ଜଲ୍ଦି ଆସିବାର ଅଛି, ଲେଟ୍ ବି ହେଇଗଲାଣି। ତ ଆପଣମାନେ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି କହିବେ କାର୍ଟି କେମିତି ଲାଗୁଛି। ଆଗକୁ ଭିଡ଼ିଓରେ ଦେଖନ୍ତୁ, କାର୍ ବି ଆସିବ, ସବୁକିଛି ଡିଟେଲ୍ସ ରଖିବ। ଆଉ ଗୋଟେ ଡାଉଟ୍ ମୋର, ମାନେ ମୁଁ ତ କାର୍ ଚଲା ବହୁତ କମ୍ ଦିନରେ ଶିଖିଲି ଆଉ ପୁରା ପରଫେକ୍ଟ ଶିଖିନି। ଆଉ ଏତେ ବାଟରୁ ଫାର୍ଷ୍ଟ ଟାଇମ୍ ଚଲେଇକି ଆଣିବି କି ନାହିଁ ଡାଉଟ୍ ଟିକେ ଅଛି। ଦେଖିବା, ମନ କହୁଛି ଚଲେଇକି ଆଣିବା ପାଇଁ, ଆଉ ଦେଖିବା ଚଲେଇକି ଆଣିବା। ନିଶ୍ଚିନ୍ତ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ହିଁ ସବୁକିଛି ଆଚିଭମେଣ୍ଟ ହେଇପାରିଛି, ଆପଣମାନଙ୍କ ଆଶୀର୍ବାଦ ପାଇଁ, ଘର ଲୋକଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ପାଇଁ। ତ ବେଶୀ କିଛି ଗପିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ଦେଖିବା ଏବେ ସକାଳୁ ସକାଳୁ ଘରେ କ'ଣ ଚାଲିଛି। ଏପଟେ ଦେଖିପାରୁଥିବେ, ଏପଟେ ମୋର ପରଟା ଆଉ ଏପଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ବାଜିବ ଆଉ ଟିକେ ଲେଟ୍ ହେଇଗଲା। ଆଉ ଏପଟେ ଚୁଟକି ରେଡି ହଉଛନ୍ତି ଆଉ ସକାଳୁ ରେଡି ଚାଲିଛି, ମାନେ 7ଟା, 8ଟା, 9ଟା, 2 ଘଣ୍ଟା।
ରାଣୀ।
ଫ୍ରେଣ୍ଡସ୍, ସେପଟେ ଚୁଟକି ରେଡି ହେଇଗଲେ, ତ ଏବେ ଯିବା ଚାଲନ୍ତୁ। ସମସ୍ତେ ବି ରେଡି ହେଇଗଲେଣି, ସମସ୍ତେ ଆସିଗଲେଣି, ଗାଡ଼ି ବି ଆସିଗଲା, ଚାଲ।
ପୁରା ଆଗେଇ ବସ, ପୁରା ଆଗେଇ ବସ, ତମେ ବୁଝ।
ଏଟା ଫୁଲଟା ହେଇଯିବ ତ? ଠିକ ଅଛି। ହେଇଯିବ, ହେଇଯିବ।
ଯୋଉ ଏଇ ଉପରେ ସେମିତି ଫାଙ୍କା ଥିବ, ନହେଲେ ଲେସ୍ ବାନ୍ଧିବ।
କେତେ ହେଲା କୁହ? କୋଉଟା କହିଲ?
ଏଇଟା, ଏଇ ଯୋଉ ଉପର ମୁଣ୍ଡ।
ସୂତା ଟିକେ ଦେଇଦେଇଥିବେ।
ପାଣି ନୁହଁ।
ଯାହା କତୁ ନବୁ ତାକୁ ଦେବୁ ପଇସା, ତାଙ୍କର ସେଇ ସିଷ୍ଟମ ଅଛି।
ରୋଜ 10ଟା ଦେଇଛ?
ଦି ଖଣ୍ଡ ଦେଇଦେଇଛି,
ସେ ବାନ୍ଧୁନା, ସେ ଭଲ ବାନ୍ଧିବେ।
ବାନ୍ଧୁନୁ, ଦି ପଟ ମୁଣ୍ଡ ବାନ୍ଧେ।
ତାଙ୍କୁ ଦେଇଦେ, ସେ ଭଲ ହେଇଯିବ। ହଁ।
ମତେ ଟିକେ କହିଦିଅ। ଆଜ୍ଞା।
ହିରୋ ଆମର ଏବେ ଫୁଲ ଧରି ଯାଉଛନ୍ତି, ବୋଲେରୋ ଚଳେଇଦେ।
ଗାଡ଼ି ଖୁସି।
ଆଁ, ପିଲା ପୁରା ଏକ୍ସାଇଟେଡ୍ ଅଛି ହେଲା।
ତାକୁ ବାନ୍ତି ହଉଛି, ପେପର ଉପରେ ବସିଛି, ବାନ୍ତି ହଉନି ଆଉ।
ବାନ୍ତି ହଉଛି।
ପେପର ଉପରେ ବସିଛି।
ଏ ମଡେଲ ଆସୁନି।
ମୁଁ ଚାର୍ଜ ବସେଇକି ନେଇଥିଲି, ଜାଣିଛୁ ନା, ଆମ ପୁଅ ପାଇଁ। ସେ ରାସ୍ତା କେମିତି।
ଫ୍ରେଣ୍ଡସ୍, ଆଉ ମାତ୍ର 5 କିଲୋମିଟର, ଆଉ 5 କିଲୋମିଟର ପରେ ସୋରୁମ୍ ନୁହଁ। ଧୀରେ ଧୀରେ ପାଖେଇ ଆସୁଛି, ଧୀରେ ଧୀରେ ଛାତି ସ୍ପନ୍ଦନ ବଢୁ ଚାଲିଛି।
ବଢୁଛି କେତେ?
ଏବେ ଟିକେ ଅଟକିଛୁ, ପାର୍ଟି ପପ୍ କରିବା ଟିକେ ନବା। ଆଉ ଇଏ ହେଲା ହେଭି ଡ୍ରାଇଭର, ଖାସ କରି ଇଂଲଣ୍ଡରୁ ମଗେଇଛି।
ନା, ଓଷ୍ଟ୍ରେଇ ଯିବି।
ଆଉ ଫ୍ରେଣ୍ଡସ୍, ଏପଟେ ପାର୍ଟି ପପ୍ ଆସିଗଲା ରେଡି। ଆଉ ଆଗରେ ଆମ ବୋଲର ୱେଟ୍ କରିଛି ଆମକୁ। ଯିବା ଧୀରେ ଧୀରେ, ପାଖେଇ ଆସୁଛି ଆମ ମଞ୍ଜିଲ, ଧୀରେ ଧୀରେ ଛାତି ଧଡ଼କୁଛି।
ମତେ ଭୋକ ବି କରୁଛି।
ରେଡି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କିଆ ସୋରୁମ୍ ଭୁବନେଶ୍ୱର। ଆଉ ଦେଖିପାରୁଥିବେ, ଏଇଟା ସାମ୍ନାରେ ଆମର ଗୋଟେ କଳା କଲର ଗାଡ଼ି। ହେଲେ ଏଇଟା ଆମର ନୁହଁ, ଆମ ଗାଡ଼ି ରେଡି ହେଉଛି, ରେଡି ହେଇକି ଆସିବ। ଏଇଠି ଆମର କାରଟା ଡେଲିଭରି ହବ। ଏପଟେ ସମସ୍ତେ ଆସିକି ସେଠି ବସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଏଠି ପହଞ୍ଚିଗଲା ପରେ ଫିଲିଙ୍ଗସଟା ଟିକେ ଚେଞ୍ଜ ହେଇଯାଉଛି, ଅଲଗା ଲାଗୁଛି। କେତେ ଖୁସି।
ବାପା ନେଇ ସେଲ୍ଟୋସଟା ନେଇଯିବା।
ଏଇଟା ସେଲ୍ଟୋସଟା ନୁହଁ, ଏଇଟା 7 ସିଟର।
ସେ 7 ସିଟରଟା ନେଇଯିବା।
ନା ନା। ନା।
ମନ ହଉଛି।
ସମସ୍ତଙ୍କ ମୁହଁରେ ହସ।
ଗାଡ଼ିରେ ଗୋଟେ ଗୋଟେ ଧରିକି।
ଆଉ ଏ ହସ କାହିଁକି ଗୁଡୁ କହିବ।
ମାତ୍ର କିଛି ସମୟ।
ଏଠି ଆସିଲା ପରେ ଚେଞ୍ଜ ହେଇଯାଇଛି କଣ 7 ସିଟର।
7 ସିଟରକୁ ମନ ପଳେଇଛି ଏଇଆ।
ଚେଞ୍ଜ।
ତାହେଲେ ବାଟରୁ କହିଥିଲେ ମୁଁ କିଡନୀଟା ସେଇପଟେ ବିକିକି ନେଇକି ଆସିଥାନ୍ତି ପଇସା। ଏଇଖିଣା ସାଙ୍ଗେ ସାଙ୍ଗେ ସେଲ୍ ହବ। ଏପଟେ ଆମେ ସମସ୍ତେ ଅପେକ୍ଷା କରିଛୁ କେବେ ଆସିବ କଫି। ଗୁଡୁ, କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା, ତାହେଲେ ଏଇଠି ଗୁଡୁକୁ ମିଳିବ ଇଏ କଫି ଜବଟା ମିଳିଯିବ, ସେ ଭଲସେ କରିବ। ଲେଟ୍ ହେଇଗଲାଣି ବହୁତ, ଆଉ ଏପର୍ଯ୍ୟନ୍ତ ବି ଆମ ଗାଡ଼ି ଆସିନି। ଆମେ ଗାଡ଼ିକୁ ଟିକେ ଦର୍ଶନ କରିମୁ ବୋଲି କରିପାରିଲୁନୁ ନା। ନା, ଏ ଗାଡ଼ି ନୁହଁ, ଆମ ଗାଡ଼ି ଯୋଉଟା ନବା। ଫ୍ରେଣ୍ଡସ୍, ଆଜି 3-4ଟା ଗାଡ଼ିର ଡେଲିଭରି ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଏପର୍ଯ୍ୟନ୍ତ ଆମ ଗାଡ଼ି ଆସିନି, ଆମେ ବସିଛୁ, ପାଖାପାଖି 12ଟା ବାଜିବ। ଘରେ ଯାଇକି ପୂଜା ବି ହବାର ଅଛି, ସମସ୍ତେ ଖାଇବାର ବି ଅଛି, ଆଉ ଲେଟ୍ ହେଇଯିବ। ଆମେ ବି ଲେଟ୍ରେ ଟିକେ ଆସିଲୁ, ଏପର୍ଯ୍ୟନ୍ତ ବି ଆମ ଗାଡ଼ି ଆସିନି, ୱାଶ୍ ବି ହେଇନି, ସୋରୁମ୍ରେ ହିଁ ତ ନାହିଁ, ଷ୍ଟକ୍ରୁ ଆସିଛି କି ନାହିଁ ଜାଣିନୁ। ଦେଖିବା କେବେ ଆସୁଛି। ଆମେ ସମସ୍ତେ ଏବେ କଫି ପିଇକି ଅପେକ୍ଷା କରିଛୁ, ଆହୁରି ବହୁତ ଟାଇମ୍ ଲାଗିବ। ଇଏ ତ କାନ୍ଦି ପକେଇଲାଣି, ଏତେ ଦୁଃଖ ଭଲ ନୁହଁ। କହୁଛି ଏଇ 7 ସିଟରଟା ନେଇଥିଲେ ଭଲ ହେଇଥାନ୍ତା, ଆଉ 2 ଲକ୍ଷ ଟଙ୍କା ମୁଁ ନହେଲେ ଦେଇଥାନ୍ତି କିଡନୀଟା ବିକିକି। ଆଉ ମୁଁ କହିଲି କିଡନୀଟା ତୋ କିଡନୀଟା ବିକିଲେ କେହି ନେବେନି, ଯିଏ ନବ ସେ ଫ୍ରି ଫାୟାର ପାଗଳ ହେଇଯିବ। ତୋ କିଡନୀ ଭିତରେ ପଇଛି ଫ୍ରି ଫାୟାର, ବିକିଲେ ବି ବିକ୍ରି ହବନି। ଆଉ ଏପଟେ ଚୁଟକି କଥା ହଉଛନ୍ତି ଘରେ, ଆଉ ଏପଟେ ବାପା ଘରିକା ବସିଛନ୍ତି। ସିଗ୍ନେଚର ମାରିକି ଗାଡ଼ିଟାକୁ କରିଦେଲେ ତାଙ୍କ ନାଁରେ। ସବୁ ଠିକ ଅଛି ସାର୍?
ଠିକ ଅଛି। ଆପଣ ଶୁଣନ୍ତୁ, ଆପଣ ଯୋଉ କାମ ଗୋଟେ କରିବେ, ଏଇ ଫର୍ମଟା ଫିଲ୍ଅପ୍ କରିକି ଆଣନ୍ତୁ। ଆଉ ଆଧାର କାର୍ଡ ଆଉ
ସାର୍, ମୁଁ ସାର୍ ଓଡ଼ିଆରେ ଲେଖିପାରିବି ସାର୍? ସାର୍।
ଆଧାର କାର୍ଡର ଅରିଜିନାଲ ଦେବେ। ଆଉ ତାହେଲେ ଟିପ ଏମିତି ମୁଣ୍ଡରୁ ଘଷିକି ଆଣି ମାରନ୍ତୁ। ହଁ, ଏଇଠି ଦେବେ, ଏଇଠି ଦେବେ। ନାଇଁ, ସେମିତି ନୁହଁ।
ସାର୍, ଗୋଟେ ଡାଉଟ୍ ଅଛି ସାର୍।
କଣ କହୁଥିଲେ?
ଟିକେ ସାର୍, ଏଇଟା ପଢି ପାରୁନି, ଟିକେ ବୁଝେଇଦେବେ ଇଂଲିଶରେ ଏଗୁଡ଼ା କଣ ଲେଖିଛନ୍ତି, ଓଡ଼ିଆ ଲେଖିବା କଥା।
CUSTOMER, କଷ୍ଟମର।
କୁଚୁ। ମାନେ କଣ ସାର୍? ବାଘ?
କଷ୍ଟମର ନା, କଷ୍ଟମର ହେଲେ ଭଗବାନ ଆମର ହେଲା।
ଭଗବାନ। ଗାଡ଼ିରେ ଗୋଟେ ଲାଗିଲା ଏଠି ଗୋଟେ ମେକଅପ୍ ବକ୍ସ, ତାର ପଇସା ଦବ କିଏ?
ମାଇ ଡାର୍କ ଡାଏରୀ ଆସିଗଲା।
ଡାଏରୀ ଏପଟେ ଦେଖନ୍ତୁ, ମୁଁ ଆଗରୁ ରିଭିଲ୍ କରିଦେଲି।
ଅଧିକ ବଡ଼ ଦେଖାଯାଉଛି, ଜଣା ପଡୁନି ଗାଡ଼ିଟା ଆମ ଦାଣ୍ଡରେ ଛିଡ଼ା ହେଇକି ଯାହା ଦେଖାଯାଉଛି।
ନା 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 ନା।
କେମିତି ଲାଗୁଛି?
ଟିକେ ଗୋଟେ ଫୁଲ ସେଠି ଦିଅ।
ଜୋରେ ଟିକେ ଭିଡ଼ିବୁ। ଆଗକୁ ଟିକେ ଆସିଯା।
Play music.
Divya, 3, 2, 1, start. ଟିକେ ସାଇଡ୍। ଗୀତ ଦିଅ।
ଆପଣମାନେ ଭାବୁଥିବେ ଅଲରେଡ଼ି ଫାଷ୍ଟ ବ୍ଲାକ୍ କପଡ଼ା ଘୋଡ଼ା ହେଇଥିଲା, ଆମେ ସୁଟ୍ ନେଇଥିଲୁ, ହେଲେ ପୁଣି ଥରେ କ'ଣ ପାଇଁ ନେଉଛୁ? ଆକ୍ଚୁଆଲି ଫୋନ୍ରେ ଭିଡ଼ିଓ ହିଁ ନଥିଲା ପରେ ଚେକ୍ କଲା ପରେ। ସେଥିପାଇଁ ମୁଁ ଭାଇଙ୍କୁ କହିଲି, ଭାଇ ଆଉ ଥରେ ବ୍ଲାକ୍ କପଡ଼ା ଘୋରେଇକି ରେଡ଼ି କରିଦେଲେ। ଏବେ ଆଉ ଥରେ ଆମେ ଗୋଟେ ସଟ୍ ନେବା। ସୁଟ୍ ନେଇସାରିଲା ପରେ ତାପରେ ଆମର ଘରକୁ ବି ଯିବାର ଅଛି, ଲେଟ୍ ହେଇଗଲାଣି। ଏପଟେ କେହି ବି ଖାଇନାହାନ୍ତି, ଗୋଟେ ରେଷ୍ଟୁରାଣ୍ଟ ଦେଖିକି ରହିକି ଖାଇବାର ଅଛି ବି। ତାପରେ ମେନ୍ କଥା ଗାଡ଼ି କିଏ ଚଲେଇବ, ସେଥିପାଇଁ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଦେଖିବା କ'ଣ ହେଉଛି, କାହିଁକିନା ଏ ଗାଡ଼ିରେ କ୍ଲଚ୍ ନାହିଁ, IMT ଗାଡ଼ି ତ କେହି ଚଲେଇ ନାହାନ୍ତି, ଟିକେ ପ୍ରୋବ୍ଲେମ୍ ହେବ ଚଲେଇବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟ କରିକି କାର୍।
बीवी की बात सुनने वाला कभी भी आगे नहीं बढ़ता है। देखो सर, श्रीवल्ली मेरी बाइको है, मैं उसकी हर बात मानेगा, वो जो बोलेगी वही करेगा। जब एक पति अपने बाइको की सुने तो क्या होता है, पूरी दुनिया को दिखाएगा।
तू है तो मैं हूँ, बस में तेरा हूँ, तू है तो मैं हूँ, सीने पे लिख लूँ, तू है तो मैं हूँ, तू है तो मैं हूँ।
ଷ୍ଟିୟରିଂରେ ଦୁଇ ସାଇଡ୍ ବଟନ୍ସ ଗୁଡ଼ା ଦେଇଛି। ସେଠି ଆପଣ ରାଇଟ୍ ସାଇଡ୍ ଯିବ, ବୁକ୍ ଟାଇପ୍ର ଦେଇଛି ଗୋଟେ, ସେଟା ହେଉଛି କ୍ଲଷ୍ଟରର ମାନୁଆଲ୍ ବୁକ୍। ସେଠି ଆପଣଙ୍କ ଟିକେ ଡୋରଟା ଗୋଟେ ପଡ଼ିବ।
ଡୋରଟା।
ଏଠି ଆପଣଙ୍କୁ ଶୋ କରିବ ଗାଡ଼ି କେତେ କିଲୋମିଟର ରନିଂ ହେଇଛି। ଆଉ ତଳେ ମାଇଲେଜ ଶୋ କରିବ, ତା ତଳେ ଟାଇମ୍ କେତେ ସମୟ ହେଲା ଗାଡ଼ି ଷ୍ଟାର୍ଟରେ ଅଛି, କେତେ ସମୟ ହେଲା ଚାଲିଛି। ଠିକ୍ ଅଛି, ତାକୁ ପ୍ରେସ୍ କରିବେ, ଏଠି ଆପଣଙ୍କ ଟାୟାର ପ୍ରେସର ଗୁଡ଼ା ଶୋ କରିବ। ଗାଡ଼ି ରନିଂ ହେଲେ ଶୋ କରିବ। ଆଉ ଥରେ କ୍ଲିକ୍ କରିବେ, ପଛକୁ।
ଏଇଟା।
ଛାଡ଼ିଦିଅନ୍ତୁ, ବ୍ୟାକ୍ କରିଦିଅନ୍ତୁ। ହେଲା, ତାକୁ ରିସେଟ୍ କରିବା, ପେଟ୍ରୋଲ ପମ୍ପ ଗଲା ପରେ ତେଲ ପକେଇ ସାରିଲା ପରେ ରିସେଟ୍ କରିବାକୁ ହେଲେ ଓକେକୁ ପ୍ରେସ୍ କରି କିଛି ସମୟ ରଖିବେ, ହେଲା ଜିରୋ। ସେଠି ଆପଣଙ୍କୁ ଠିକ୍ ମାଇଲେଜ ଦେଖେଇବ ଆଉ କେତେ କିଲୋମିଟର ଯିବ। ଉପରେ ଦେଖନ୍ତୁ ଡଟ୍ ଡଟ୍ ଦେଇଛି, ଗୋଟେ ପେଟ୍ରୋଲ ପମ୍ପ ଚିହ୍ନ ଦେଇଛି। ସେଠି ଆପଣ ରେଞ୍ଜ ଦେଖିବେ, ଟୋଟାଲ କେତେ କିଲୋମିଟର ଯିବ।
ରେଞ୍ଜ ଦେଖେଇବ। ତଳଟା ମାଇଲେଜ?
ହଁ।
ମଝିଟା?
ମଝିଟା ମାଇଲେଜ।
ଏଟା କେତେ ଘଣ୍ଟା ଆଉ?
ହଁ, ଆଉ ତା ଉପରଟା ଯୋଉଟା ଅଛି, ସେଟା ହେଉଛି ଆପଣଙ୍କ ଟ୍ରିପ୍ ଟାଇପ୍ର କିଲୋମିଟର, କେତେ କିଲୋମିଟର ଷ୍ଟାର୍ଟିଂରୁ ରନିଂ କରୁଛନ୍ତି, ସେଟା ଆପଣ ଟ୍ରିପ୍ ଟାଇପ୍ର ଶୋ କରିବ। ସେଟା ସରିଲା। ସେକେଣ୍ଡ ହେଲା ଆପଣଙ୍କ ଟାୟାର ପ୍ରେସର। ଗାଡ଼ି ଟିକେ ରନିଂ ହେଲା ପରେ ଆପଣ ଟାୟାର ପ୍ରେସର ଏଠି ଶୋ କରିବ। ସରିଲା ସେଟା। ଆପଣ ଏଇ ସାଇଡ୍ ଆସିଯିବେ। ଆମର ଗାଡ଼ିରେ ଦେଉଛି ଅଟୋ ଆଣ୍ଡ୍ରଏଡ୍ କନେକ୍ଟ ଦେଉଛି, ପ୍ଲସ୍ ଦେଉଛି ଆପଲ୍ କାର୍ ପ୍ଲେ। ସେ ଦୁଇଟା କନେକ୍ଟ କଲା ପରେ ଆପଣଙ୍କୁ ଏଠି ଆସିଷ୍ଟ ଗୁଡ଼ାକ ମୋବାଇଲର ଆପଣ ୟୁଜ୍ କରିପାରିବେ ଏଇଠି।
ସେଠି କନେକ୍ଟ।
ହଁ, ଆମେ ସେଟିଂସକୁ ଯିବା first. Device connection.
Android.
Device connection, Bluetooth connection. ଗୋଟେ ସେକେଣ୍ଡ, ଏଠି ଦେଖିଦିଅନ୍ତୁ ଫାଷ୍ଟ। ଏଟା ଆପଣ କନେକ୍ଟ କରିଥିଲେ ଆଗରୁ?
ଆଜ୍ଞା। ଆଜ୍ଞା।
ବ୍ଲୁଟୁଥ୍ ଯାଆନ୍ତୁ, ଅନ୍ କରିନାହାନ୍ତି? ଅଟୋ ଆଣ୍ଡ୍ରଏଡ୍ କରିବେ, ଆପଣଙ୍କର କିଛିଟା ଆପ୍ ଏଥିରେ ଶୋ କରିବ, ଯେମିତିକି ହ୍ୱାଟ୍ସଅପ୍ ଆଉ ମେସେଞ୍ଜର, ଏଗୁଡ଼ା ସବୁ ଶୋ କରିବ ଆପଣଙ୍କୁ ଏଠି।
ଆଜ୍ଞା।
ଆପଣ କେତେଟା ଆପ୍ ଯେଉଁ ଶୋ କରିବ ସେଠି ଏଇ ଭିତରେ ଆପଣଙ୍କ ଡିସପ୍ଲେରେ ଶୋ କରିବ। ଏଇଗୁଡ଼ା ଆପ୍ ଗୁଡ଼ା ସବୁ ଆପଣଙ୍କୁ ଶୋ କରିବ। ଟେଲିଗ୍ରାମ, ହ୍ୱାଟ୍ସଅପ୍, ଏଇ ସେଟିଂସ୍ ଗୁଡ଼ାକ, ମେସେଜ, ଏଗୁଡ଼ା ସବୁ ଆପଣଙ୍କୁ ଏଇଥିରେ ଶୋ କରିବ ଅଟୋ ଆଣ୍ଡ୍ରଏଡ଼୍।
ବୁଝିପାରିଲି ଆଜ୍ଞା।
ଠିକ୍ ଅଛି। ଆପଣ ଏଠୁ ମିଡ଼ିଆକୁ ଗଲେ, ଆପଣ ମ୍ୟୁଜିକ୍ ପ୍ଲେ କଲେ ଏଠି ପ୍ଲେ ହେବ ସ୍ପଟିଫାଏ। ଠିକ୍ ଅଛି।
ଆଜ୍ଞା। ସାର୍, ଯେତେବେଳେ ଆମେ ଆଣ୍ଡ୍ରଏଡ୍ ଅଟୋ କନେକ୍ଟ କରିବା, ଫୋନ୍ ବ୍ଲୁଟୁଥ୍
ଭଲ ଦେଖାଯାଉଛି। ଭଲ ଦେଖାଯାଉଛି।
ହାଇ କରିଦେ, ହାଇ କରିଦେ।
92.5।
ସାର୍, ସଙ୍ଗ ବାଜିବା ସହିତ ମ୍ୟାପ୍ ବି ପ୍ଲେ ହେଇପାରିବ ଆଣ୍ଡ୍ରଏଡ୍ ଅଟୋରେ। ସାର୍, ୱାୟାରଲେସ୍ ଚାର୍ଜଟା ଟିକେ।
ୱାୟାରଲେସ୍ ଚାର୍ଜର ଆପଣ ଯେଉଁଥିରେ ୱାୟାରଲେସ୍ ସପୋର୍ଟ ନଥିବ, ଆପଣ ନର୍ମାଲ ରଖିବେ, ଚାର୍ଜ ଷ୍ଟାର୍ଟ ହେଲେ ଏଠି ଆପଣ ଲାଇଟ୍ଟା ଜଳିବ।
ହେଲା ସାର୍, ହେଇଗଲା।
ହେଇଗଲା, ଷ୍ଟାର୍ଟ ହେଲା।
ଆଜ୍ଞା।
ଟିକେ ରନିଂ ହେଲା ମାନେ ଷ୍ଟାର୍ଟ ହେଇଯିବ।
ଆଚ୍ଛା।